ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବ୍ରହ୍ମପୁର କରୋନା ଭାଇରସର ସଚେତନତା କରିବାରେ ପ୍ରଶାସନର ପଦକ୍ଷେପକୁ ସହରବାସୀ ଅଭିନନ୍ଦନ ଜଣାଇଥିଲେ। ଗଞ୍ଜାମ ଜିଲ୍ଲାକୁ ଯେପରି କରୋନା ଭାଇରସ କାୟା ବିସ୍ତାର ନ କରିବ, ସେଥିପ୍ରତି ପ୍ରଶାସନ ତତ୍ପରତା ଦେଖିଥିଲେ। ବାରମ୍ବାର ଜନସାଧାରଣଙ୍କୁ ସୂଚନା ଦେଲେ ମଧ୍ୟ ଓ ପ୍ରଶାସନର ଦୃଢ଼ ପଦକ୍ଷେପକୁ ଖାତିରି ନକରି ଯେଉଁମାନେ ଶହ ଶହ ଜୀବନ ସହ ଖେଳୁଛନ୍ତି, ସେମାନଙ୍କୁ ଆଜି କଠୋର ପଦକ୍ଷେପ ନେବାର ଦେଖାଯାଇଥିଲା। ମାଛ ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେବାରୁ ଆଜି ବ୍ରହ୍ମପୁର କମାପଲ୍ଲୀ ମାଛ ମାର୍କେଟକୁ ଅସ୍ଥାୟୀ ଭାବେ କମାପଲ୍ଲୀ ପୋଲ ତଳକୁ ସ୍ଥାନାନ୍ତର କରାଗଲା ଏବଂ ବ୍ରହ୍ମପୁର ତହସିଲଦାର, ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସରଙ୍କ କାର୍ଯ୍ୟକଳାପକୁ ସହରବାସୀ ପ୍ରଶଂସା କରିଛନ୍ତି। ବ୍ରହ୍ମପୁର ତଳିଆ ଅଞ୍ଚଳ ଯଦି ଠିକ୍ ରୂପେ ତଦାରଖ ନ କରିବା ଦ୍ୱାରା ବା କରୋନା ବ୍ୟାପିବାର ସମ୍ଭାବନା ଅଛି। ଆଜି ଆମ ପ୍ରତିନିଧି ବ୍ରହ୍ମପୁରର ଗୁଡସେଡ୍ ରୋଡ, ସେଠାରେ ଥିବା ସୋମନାଥ ନଗର ବୁଲି ଦେଖିଲା ବେଳକୁ ସେଠାରେ ରାସ୍ତାଘାଟ ଅପରିଷ୍କାର ସହ ଗୃହପାଳିତ ପଶୁମାନଙ୍କୁ ଅପରିଷ୍କାର ରୂପେ ଥିବାର ଦେଖାଯାଇଥିଲା। ଏହାକୁ ତୁରନ୍ତ ପ୍ରଶାସନିକ ତଦନ୍ତର ଆବଶ୍ୟକତା ରହିଥିବା ଜନସାଧାରଣ ଦାବି କରିଛନ୍ତି। ବ୍ରହ୍ମପୁରରେ ସରକାରଙ୍କ ଆହାର ଯୋଜନା ସୁଚାରୁ ରୂପେ ଚଳୁଥିବାର ଦେଖାଯାଇଥିଲା। ଆଜି ଏପ୍ରିଲ 1 ଉତ୍କଳ ଦିବସ। ବ୍ରହ୍ମପୁରରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂସ୍ଥା ପୁଷ୍ପମାଲ୍ୟ ଅର୍ପଣ କରିବାର ଦେଖାଯାଇଥିଲା। ଉତ୍କଳ ଦିବସ ଅବସରରେ ଆରମ୍ଭ ହୋଇଛି ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ରକ୍ତଦାନ ଶିବିର। ବ୍ରହ୍ମପୁର ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ, ମାରୁଆଡ଼ି ମହିଳା ସମିତିର ମିଳିତ ସହଯୋଗରେ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରୁ ରକ୍ତ ଭଣ୍ଡାରରେ ରକ୍ତ ଘୋର ଅଭାବ ଦେଖାଯାଇଛି। ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ ଏହି ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।